ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସାଂଗଠନିକ ପଦାଧିକାରୀ, ବରିଷ୍ଠ ମୁରବୀ, ମହିଳା ତଥା ଯୁବକ ଏବଂ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମରେ ସାମିଲ କରିବାର ଯୋଜନା ରହିଛି। ବିଶ୍ୱ ଆଦିବାସୀ ଦିବସ ପାଳନ ଏବଂ ଏ ଅବସରରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଏବେ ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସବୁ କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସାଂଗଠନିକ ପଦାଧିକାରୀ, ବରିଷ୍ଠ ମୁରବୀ, ମହିଳା, ଯୁବକ, ଛାତ୍ରଛାତ୍ରୀ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଏ ଚିତ୍ର, ଯେଉଁଠି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏଥିସହିତ ବିଭିନ୍ନ ବରିଷ୍ଠ ଅଧିକାରୀ, ବ୍ୟକ୍ତିବିଶେଷ, ମହିଳା, ଯୁବ, ଛାତ୍ରଛାତ୍ରୀ ସମସ୍ତେ ଆଜିର ଏହି ଦିବସ ଅବସରରେ ଯୋଗଦାନ କରିଛନ୍ତି। ଏ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଯୋଗ ଦେଇଛନ୍ତି। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀ ଗୀତ ନାଚରେ କମ୍ପୁଛି ପୁରା ପରିବେଶ। ଶଙ୍ଖ ଭବନରୁ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ଶଙ୍ଖ ଭବନରେ ଆଜି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏଥିସହିତ ଅନେକ ଛାତ୍ରଛାତ୍ରୀ, ମହିଳା, କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜିର ଏହି ଦିବସରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି ଶଙ୍ଖ ଭବନରୁ ସିଧାସଳଖ ଚିତ୍ର।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ସେଇ ମହାନ ପୁରୁଷଙ୍କର ଫଟୋଚିତ୍ରରେ, ସେଇ ବୀର ପୁରୁଷଙ୍କର ଫଟୋଚିତ୍ରରେ। ଏବଂ ଏମିତି ବି ଆପଣ ଜାଣିଥିବେ, ବିଜୁ ଜନତା ଦଳ ସବୁବେଳେ ଆଦିବାସୀ ଭାଇ ଭଉଣୀଙ୍କ ସ୍ୱାର୍ଥରେ ବହୁତ କାମ କରିଛନ୍ତି, ତାଙ୍କର ସୁବିଧା ପାଇଁ ଅନେକ କିଛି କରିଛନ୍ତି। ତ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଏ ଶଙ୍ଖ ଭବନର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡି ସୁପ୍ରିମୋ ନିଜେ ଯୋଗ ଦେଇଛନ୍ତି ଏବଂ ସେଇ ମହାନ ପୁରୁଷଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଶଙ୍ଖ ଭବନର ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ପୁରା ପରିବେଶ ଆଜି ଆଦିବାସୀ ନାଚ ଗୀତରେ କମ୍ପିବ। ଆଦିବାସୀ ଦିବସ ପାଳନ ଅବସରରେ ଶଙ୍ଖ ଭବନର ଚିତ୍ର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏବଂ ୟା ଭିତରେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଯେତେବେଳେ ବିଜେଡି ସରକାର ରହିଥିଲା, ସେତେବେଳେ ସେ ବହୁତ କାମ କରିଛନ୍ତି ମଧ୍ୟ ଆଦିବାସୀଙ୍କ ପାଇଁ। ଏବଂ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆଦିବାସୀ ଦିବସ ପାଳନ ଅବସରରେ। ସେଥିପାଇଁ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଯେଉଁ ଆଦିବାସୀ ସଂଗଠନ ରହିଛନ୍ତି, ସେମାନେ ବି ପହଞ୍ଚିଛନ୍ତି। ମୁଖ୍ୟ ଯେଉଁଭଳି ଭାବେ
ଆମ ସମସ୍ତଙ୍କ ପ୍ରିୟ ପ୍ରିୟ ଓଡ଼ିଶାର ଅତିଥି ରାଜନେତା ଆଜିକାଲି ଦିବସରେ ଆମମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମ ସହିତ ସାମିଲ ହେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଥିବାରୁ ସମସ୍ତ ଆଦିବାସୀ ସମାଜ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ଆଦିବାସୀ ପରମ୍ପରା ସ୍ୱାଗତ କରିବା ପାଇଁ ପ୍ୟାଣ୍ଡେଲକୁ ଅନୁରୋଧ କରୁଛି। ଏ ହେଉଛି ଆଦିବାସୀ ପରମ୍ପରା, ଯେତେବେଳେ ଅତିଥି ଆସନ୍ତି।
ସିଧା ଚିତ୍ର ଶଙ୍ଖ ଭବନରୁ ଆପଣମାନେ ଦେଖିପାରୁଛନ୍ତି। ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ, ଯେଉଁ ଅବସରରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି, କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦେଇଛନ୍ତି। ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର, ମହିଳା, ଯୁବକ, ଛାତ୍ରଛାତ୍ରୀ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ସମସ୍ତେ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଆଦିବାସୀ ମହିଳା, ପୁରୁଷ ସମସ୍ତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପାଦ ଛୁଉଁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଏ ଚିତ୍ର ଶଙ୍ଖ ଭବନରୁ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଆଦିବାସୀ ଦିବସ ପାଳନ କରୁଛି ବିଜୁ ଜନତା ଦଳ ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଆରମ୍ଭରୁ ଆପଣମାନେ ଦେଖିପାରୁଥିଲେ, କାର୍ଯ୍ୟକ୍ରମରେ କିଛି ଆଦିବାସୀ ନେତାଙ୍କର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏହାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଅନେକ ଆଦିବାସୀ ମହିଳାଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳୁଛି। ଏ ଚିତ୍ର ସିଧାସଳଖ ଶଙ୍ଖ ଭବନରୁ ଆପଣମାନେ ଦେଖିପାରୁଛନ୍ତି।
ଏବଂ ବିଜେଡି ସୁପ୍ରିମୋଙ୍କ ସହିତ ଫଟୋ ନେବା ପାଇଁ ଅପେକ୍ଷା କରିଥିଲେ ଏବଂ ଫଟୋ ବର୍ତ୍ତମାନ ନେଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯିବ। ଆଦିବାସୀ ଦିବସ ପାଳନକୁ ବେଶ ଗୁରୁତ୍ୱ ଦେଇଛି ବିଜୁ ଜନତା ଦଳ ଏବଂ ଶଙ୍ଖ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି, ଯେଉଁଠିକି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବ ଏବଂ ଆଦିବାସୀ କଳା ସଂସ୍କୃତିର ଝଲକ ବି ଦେଖିବାକୁ ମିଳିବ। ଆଦିବାସୀମାନଙ୍କର ଯେଉଁ ନାଚ ଗୀତ ସଂସ୍କୃତି ରହିଛି, ଆକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବି ଆୟୋଜନ କରାଯିବ। ଏପଟେ ଆପଣ ଦେଖୁଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଆସିଛନ୍ତି, ଯେଉଁମାନେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଆଦିବାସୀ ବାଦ୍ୟ କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ସବୁର ମଧୁରତା ବେଶ ଅଧିକ ରହିଛି ଏବଂ ବିଶ୍ୱ ଦରବାରରେ ମଧ୍ୟ ବେଶ ପରିଚିତ ଏ କଳା ସଂସ୍କୃତି। ଆଦିବାସୀ କଳା ସଂସ୍କୃତିକୁ ନେଇ ଆଗକୁ ଯିବା ପାଇଁ ବହୁତ କିଛି ଉଦ୍ୟମ ବିଜୁ ଜନତା ଦଳ କରିଛି ଏବଂ ସବୁବେଳ ପାଇଁ ଆଦିବାସୀ ଭାଇ ଭଉଣୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ମଧ୍ୟ କରିଛି। ଏବଂ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ମଧ୍ୟ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ଆଦିବାସୀ ଭାଇ ଭଉଣୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଖୁସି, ନାହିଁ ନଥିବା ଆନନ୍ଦ। ଆପଣ ଦେଖୁଛନ୍ତି କିଭଳି ଭାବେ ହାତରେ ହାତ ଛନ୍ଦି ନୃତ୍ୟ କରୁଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ଏପଟେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ, ଯେଉଁଠି ସଭାପତି ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି।